ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ଅଭିହିତ ପୁଣ୍ୟ ପବିତ୍ର ଭଟଲିର ଆରାଧ୍ୟ ପ୍ରଭୁ ଶ୍ରୀ ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ ଅତି ଉତ୍ସୁକତାର ସହିତ ଚାଲିଛି। ଆସନ୍ତା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଜୁଲାଇ 1 ତାରିଖ ଶୁକ୍ରବାର ଦିନ ଭଟଲି ଦଧିବାମନଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ତଥା ନବଗୁଞ୍ଜର ଯାତ୍ରା ଅନୁଷ୍ଠିତ ହେବ। ଗତ 2 ବର୍ଷ ହେବ କରୋନା କଟକଣା ଥିବାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। କେବଳ ମନ୍ଦିର ଭିତରେ ରୀତିନୀତି ଅନୁସାରେ ପାଳନ ହେଉଥିଲା। ଚଳିତ ବର୍ଷ ଯେହେତୁ ରଥଯାତ୍ରା ଅନୁଷ୍ଠିତ ହେବ, ତେଣୁ ଆନନ୍ଦ ଉତ୍ସାହ ସହିତ ଏଠାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବାର ଦେଖିବାକୁ ମିଳିଛି। ରଥ ନିର୍ମାଣର ବଢ଼େଇଙ୍କ ସହିତ ସାଧାରଣ ଭକ୍ତ ମଧ୍ୟ ସହଯୋଗ କରୁଥିବାର ଦେଖିବାକୁ ମିଳିଛି। ତେବେ ନିର୍ମାଣାଧୀନ ନନ୍ଦିଘୋଷ ରଥ ପାଇଁ ଦରକାର ହୁଏ 472 ଖଣ୍ଡ କାଠ। ଏହି ରଥର ଉଚ୍ଚତା ହେଉଛି 35 ଫୁଟ, ଦୈର୍ଘ୍ୟ 24 ଫୁଟ 6 ଇଞ୍ଚ, ପ୍ରସ୍ଥ 20 ଫୁଟ 3 ଇଞ୍ଚ। ରଥରେ ଲାଗୁଥିବା ଚକ ସଂଖ୍ୟା 8 ଏବଂ ବିଭିନ୍ନ ପ୍ରକାର ଗଛ ଯଥା ରେଙ୍ଗାଲ ଗଛ, ସରସୁଆଁ, ବିଜା ଗଛ, ଧଉରା ଗଛ ଇତ୍ୟାଦି ଗଛରେ ତିଆରି ହୋଇଥାଏ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odia.